ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବିଷ୍ଣୁ ଦେଇଛି। ବହୁତ ଦିନଠୁ ମୋ ପାଇଁ କୁଆଡ଼େ କିଣିକି ରଖିଥିଲା।
ଦେଖ ଦେଖ, ପୁଅ ମୋର ନିଜେ ନିଜେ କନିଆ ବାଛି ହାତରେ ସୁନାବାଲା ପିନ୍ଧେଇ ସାରିଲାଣି।
କୁଆଡ଼େ ଅଛ?
ଆମେ ରୋଷେଇ କାମରେ ବ୍ୟସ୍ତ ଥିଲୁ।
ବ୍ୟସ୍ତ କାହିଁକି ହଉଛ? ଆଉ ବ୍ୟସ୍ତ ହୁଅ ନା, ଏ ଘରକୁ ଶୁଭ ବେଳା ଆସିଗଲାଣି। ଦେଖିବ, ୟାରି ଭିତରେ ତମମାନଙ୍କର ବି ସବୁ ଶୁଭ କାର୍ଯ୍ୟ ହେଇଯିବ। ଛାନିଆ, ଛାନିଆ, ଚନ୍ଦ୍ରିକା, କୁଆଡ଼େ ଅଛ?
ଆମେ ରୋଷେଇ କାମରେ ବ୍ୟସ୍ତ ଥିଲୁ।
ବ୍ୟସ୍ତ କାହିଁକି ହଉଛ? ଆଉ ବ୍ୟସ୍ତ ହୁଅ ନା, ଏ ଘରକୁ ଶୁଭ ବେଳା ଆସିଗଲାଣି। ଦେଖିବ, ୟାରି ଭିତରେ ତମମାନଙ୍କର ବି ସବୁ ଶୁଭ କାର୍ଯ୍ୟ ହେଇଯିବ।
ଆଚ୍ଛା, କାହିଁକି ଡାକୁଥିଲ କି ନୂଆ ବୋଉ?
କଣ ବସିଛି?
ଭାତ ଆଉ ଡାଲି ପର ମିକ୍ସ କରି ଭେଣ୍ଡି ଆଉ ମଡେଲ ଡିଜାଇନ କରି ଜହ୍ନିଟାକୁ ଭାଜିଦେବି ଆଉ।
ସେସବୁ ଛାଡ଼, ସାଙ୍ଗେ ସାଙ୍ଗେ ଯାଇକି କ୍ଷୀରି ବସା। ଆଉ ଶୁଣୁ, ତୁ ବଜାରକୁ ଯାଇକି ମିଠା ନେଇ ଆସିବୁ।
ମିଠା ମାନେ?
ରସଗୋଲା।
କାହିଁକି, କଣ ଗୋଟେ ଖୁସି ଖବର ଆସି ପହଞ୍ଚିଛି କି ନୂଆ ବୋଉ?
ହଁ, ତମ ପୂଜା ଦିଦିଙ୍କର ଭାନୁ ଅଙ୍କଲଙ୍କ ପୁଅ ସହ ବାହାଘର ଫିକ୍ସ ହେଇଗଲା।
ଜମିଗଲା। କେତେ କେଜି ମିଠା ଆଣିବି? 5 କେଜି, 10 କେଜି, 15 କେଜି, 20 କେଜି?
ନା ମ, ଏତେ ମିଠା କଣ ହବ? କେଜି 2 କେଜି ଆଣେ। ଏବେ କୋଉ ବାହାର ଲୋକଙ୍କୁ ଦିଆ ହଉଛି ଯେ।
ମୁଁ ତ ସେଇ ଦୋକାନ ପାଖରୁ ବାଣ୍ଟି ବାଣ୍ଟି ଆସିବି।
ଖବରଦାର କହିଦଉଛି, ଆଣିବା କାମ ତୋର ଆଉ ବାଣ୍ଟିବା କାମ ମୋର।
ରହ ତ, ଶୁଣୁ, ଉପର ଘର ଡ୍ରୟରରେ ପଇସା ଥୁଆ ହେଇଛି, ପଇସା ନେଇକି ମିଠା ନେଇ ଆ। ଭଲ ମିଠା ନେଇକି ଆସିବୁ।
ଓକେ, ଆଲୋ ପାଖଉନୁ।
ତମର ତ ଯୋଉ ଅକଲ ନା ନୂଆ ବୋଉ, ସିଏ ଏଠି ପହଞ୍ଚିଲା ବେଳକୁ ଅଧା ମିଠା ତା ପେଟକୁ ପକେଇ ସାରିଥିବ।
ହଉ, ପେଟକୁ ତ ଖାଇବ। ଆଚ୍ଛା ଶୁଣୁ, ତୁ ଯାଇକି ଶୀଘ୍ର କ୍ଷୀରି ବସା।
ଆଚ୍ଛା ନୂଆ ବୋଉ।
ଆଉ କାହାକୁ ଅସଲ ଲୋକକୁ ତ ଏପର୍ଯ୍ୟନ୍ତ କହିନି। ହେଇଟି ଶୁଣୁଛ?
କାହାକୁ ଡାକୁଛ?
ତମକୁ।
ମତେ? ଏ ହେଇଟି ଶୁଣୁଛ ଡାକଟା କୋଉଠୁ ଶିଖିଲ?
ଯାଅ ମ, ଆଉ କାହାକୁ ତ ପାରିବେନି, ମୋରି ସାଙ୍ଗରେ ଲାଗିଥିବେ। ଗୋଟେ ଖୁସି ଖବର ଶୁଣିଲଣି?
ଶୁଣିନି।
ଶୁଣିନ? ଶୁଣ।
ଆରେ ରୁହ ରୁହ ରୁହ, ଖବରଟା ନଗଦ ନା ବାସି?
ଖବର ପୁଣି ନଗଦ ବାସି କଣ?
ମାନେ ମୋ ଆଗରୁ ଅନ୍ୟମାନଙ୍କୁ କୁହାହେଇଛି ନା ନାହିଁ?
ହଁ ତ, ବୋଉ, ବାପା, ଛାନିଆ, ଚନ୍ଦ୍ରିକା ସମସ୍ତଙ୍କୁ ଜଣେଇ ସାରିଲିଣି।
ମୋର ଶୁଣିବା ଦରକାର ନାହିଁ।
ରାଗ ନା ବାବା, ତମେ ଶୁଣିଲେ ଖୁସିରେ ନାଚିଯିବ।
ଯଦି ନାଚିଯିବି, ଆଗରୁ ମତେ ନ ଜଣା ହେଲା କାହିଁକି?
ଏବେ ଶୁଣ।
ଜମା ଶୁଣିବିନି।
ହଉ, ନ ଶୁଣ, ପଛରେ କିନ୍ତୁ ମତେ ଦୋଷ ଦବନି ଯେ।
ଆରେ ମୁଁ କାହିଁକି ଆଉ ଦୋଷ ଦେବି? ମୁଁ ମୋର ଯାହା କରିବା କଥା କରିବିନି।
ବୁଝିପାରିଲିନି।
ଏ ଘରର ବଡ଼ ପୁଅ ମୁଁ ଦେଖିବି ମୋ ବିନା ଅନୁମତିରେ ଏଠି କିଏ କାହାର ବାହାଘର କରିଦଉଛି।
ତମେ ତାହେଲେ କେମିତି?
ସବୁ ଶୁଣିଛି। ତମେ ଆର ଘର ଫୋନରେ କଥା ହେଲା ବେଳେ।
ଚୋର, ପର କଥା ଏମିତି ଶୁଣନ୍ତି?
ପର କଥା ସିନା ଶୁଣନ୍ତିନି, ହେଲେ ନିଜ ସ୍ତ୍ରୀ କଥା ଏମିତି ଛପି ଛପି ଶୁଣନ୍ତି।
ମହାଯଜ୍ଞ।
ମହାଯଜ୍ଞ।
ଆଜିକାଲି ଆମ ଘରକୁ ଆସୁନ କି ନିଜ ଘରକୁ ଡାକୁନ, ଚିଠି ଦେଲି ନେଲ ନାହିଁ, ଫୁଲ ଦେଲି ନେଲ, ମତେ ଗେଲ କଲ ନାହିଁ, ଫୁଲକୁ କଲ ଗେଲ। ମୋରାଣ ତୁମେ ଯାହା କରୁଛ, ମୋରାଣ ତୁମେ ଯାହା କରୁଛ, କିଛି ଭଲ କରୁନ। ଆଜିକାଲି ଆମ ଘରକୁ ଆସ। ଆବେ ଶୀଘ୍ର ଶୀଘ୍ର ଥୋ ବେ ନାନୀ। ନା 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 ନା, ନୂଆ ପରେ ରାଗିବେ ଜଲ୍ଦି। ଚିଠି
ସାଙ୍ଗ।
ସାଙ୍ଗ, ଛାନିଆ, ଚନ୍ଦ୍ରିକା କୁଆଡେ ଗଲ ଦି ଜଣ? ଏଇ ତ ମୋ ନଣନ୍ଦ ରାଣୀ ଆସିଗଲେ। ମୁଁ ଭାବିଲି କମ୍ପ୍ରମାଇଜ ହେବା ପରେ ରାଜଜେମା ସିଆଡ଼େ ସିଆଡ଼େ ରହିବେ ବୋଲି। ଆସ, ଏଇ ନିଅ, ଆଁ କର, ଆଁ କର।
ମିଠା? ନାଇଁ ବାବା, ମୁଁ ଜମା ଖାଇବିନି।
ଆଲୋ, ଆଁ କରିଦଉନୁ।
ଥାଉ ଜେଜେମା, ମୁଁ ପରେ ଖାଇନେବି।
ହଉ, ତମମାନେ ଦି ଜଣ ଯାଅ। ତମେ କୁଆଡ଼େ? ଏଥର ଆଉ ଗମ୍ଭୀରୀ ଘରେ ବସି ଗୁମାନ କରିପାରିବନି। ତମ ସାଙ୍ଗରେ ମୋର ବହୁତ କଥା ଅଛି, ଆସ। ଏଇଥର କୁହ, ତମେ ଆସିଲା ବେଳେ ତମ ବିଷ୍ଣୁପ୍ରସାଦ ତମକୁ କଣ କହି ବିଦାୟ ଦେଲେ? ସତ କହୁଛି ସାଙ୍ଗ, ମୁଁ ଯଦି ବିଷ୍ଣୁଙ୍କ ଜାଗାରେ ହେଇଥାନ୍ତି, ଆମ ପୂଜା ତାଙ୍କୁ ଯେତିକି କଷ୍ଟ ଦେଇଛନ୍ତି, ମୁଁ ତାଙ୍କୁ ଏଠିକି ଜମା ବି ଛାଡ଼ି ନଥାନ୍ତି। ସେଇ ନଈରେ ବୁଡ଼ା ପକେଇବ, ଏତେ ନାଇଁ ନାଇଁ କିଆ ହୁଅ। ହଁ, ଅବଶ୍ୟ ଅନେକ ନାଇଁ ପରେ ଗୋଟେ ହଁ ବହୁତ ମିଠା ଯେ।
ତୋର ଯେମିତି କଥା ନା, କାହିଁକି ସେ ପିଲାଟା ସାଙ୍ଗେ ଲାଗୁଛୁ କହିଲୁ?
ସେ ଲାଗି ଲାଗି ଯାହା କରିପାରୁନଥିଲେ ତୁ କରିଦେଲୁ ତ ସେଇଥିପାଇଁ।
ଠିକ କଥା, ଠିକଣା ବେଳେ କହିଲ ଏକା। ଆଚ୍ଛା ସାଙ୍ଗ, ତମେ ଆମ ପୂଜାକୁ ବାଟକୁ ଆଣିବାକୁ କି ମନ୍ତ୍ର ପଢିଲ କି? ତମେ କଣ ଜେଜେ ବାପାଙ୍କୁ ଏ ଏ ଆଁ?
ଆମ ବେଳେ କୋଉ ପୁଅ କୋଉ ଝିଅକୁ ଦେଖୁଥିଲେ କି? ଆମ ରାଜୀବ ଜନ୍ମ ହେବା ଯାଏ ମୁଁ ତ ଜେଜେଙ୍କ ନିଶ ଛଡ଼ା ଆଉ କିଛି ଦେଖିନଥିଲି, ଜାଣିଛୁ? ଆମ ଘର ପଛପଟେ ସେ ପୋଖରୀକୁ ମୁଁ ଥରେ ଗାଧେଇବାକୁ ଯାଇଥିଲି। ପୋଖରୀ ପାଣିରେ ତୋ ଜେଜେଙ୍କ ଛାଇ ଦେଖିଲି। ମୁଁ ତ ଦେଖି ହାଉଳି ଖାଇଲି। ତୋ ଜେଜେ ଆସି ଜୋର କରି ମୋ ପାଟିଟା ବନ୍ଦ କରିଦେଲେ। ସେ ଯେତେ ମୁଁ ମୁଁ କହୁଥାନ୍ତି, ମୁଁ ସେତେ ଆଖି ଫିଟଉନଥାଏ କି ପାଟି ବି ବନ୍ଦ କରୁନଥାଏ।
ଜମା ବିଶ୍ୱାସ ହଉନି। ସତରେ କ'ଣ ତମେ?
ନା ମ, ଜେଜେମା ଟିକେ କଲରଫୁଲ କରି କହୁଛି।
ମତେ କଥାରେ ରଙ୍ଗ ମାରି ଆସେନି, ଯାହା ସତ ମୁଁ ସେୟା କହିଲି। ଆଗେ ତ ଆମେ ଦିନ ବେଳେ ବି କଥା କହିପାରୁନଥିଲୁ, ଏମିତିକି ବୁଢ଼ା ବୁଢ଼ୀ ହବା ଯାଏ।
ଦେଖ ପୂଜା, ସାଙ୍ଗ ମୋର ପୁରୁଣା ମଡେଲର ଗାଡ଼ି, ହେଲେ ନୂଆ ରାସ୍ତା ପାଇଁ ଏକଦମ ଫିଟଫାଟ। ଏବେ କିନ୍ତୁ ଯଦି ଜେଜେବାପା ଥାନ୍ତେ,
ହାତ ଧରାଧରି ହେଇ ସହର ସାରା ବୁଲିଥାନ୍ତେ।
ବୁଝିଲୁ ସାଙ୍ଗ, କଥାଟା ସମାଧାନ ହେଇଗଲା ବୋଲି ଆମ ପୂଜା କେତେ ଖୁସିରେ ଅଛନ୍ତି।
ଦେଖ, ଯାହା କହିବ ବଡ଼ ପାଟିରେ କୁହ। ଏମିତି କାନ କୁହା କଥା ମତେ ଜମା ଭଲ ଲାଗେନି।
ତମ ବିରୁଦ୍ଧରେ କହୁନି ମ।
ଯଦି କହିନ ତାହେଲେ କାନରେ କାହିଁ କହିଲ?
ଛାଡ଼ ନା, ଭଲ କଥା କହିଲା।
ତମେ କୁଆଡ଼େ ଯାଉଛ?
ମୁଁ ଟିକେ ଫ୍ରେଶ୍ ହେଇ ଆସୁଛି।
ଯାଆନ୍ତୁ ସିଏ, ସବୁବେଳେ ସେମିତି ଥଟ୍ଟା ମଜା ଜମା ଦେହରେ ଯିବନି। ଯା ହଉ ସାଙ୍ଗ, ଏତେ ବଡ଼ ସମସ୍ୟାକୁ ତମେ ଏତେ ସହଜରେ ଯେ ସମାଧାନ କରିଦେବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏ ଘରେ ତ ହଜାରେ ସମସ୍ୟା, ଏ ଗୋଟିଏ ସମସ୍ୟାର ସମାଧାନ ହେଲା। ମୁଁ ଏଠୁକୁ ଆସିବା ଆଗରୁ ପଣ କରି ଆସିଥିଲି, ଏଠୁକୁ ଆସିକି ସବୁ ସମସ୍ୟାର ସମାଧାନ କରିବି, ତାପରେ ଯାଇ ଯୋଉ କଥା।
ପୂଜାଙ୍କ କଥା ତ ସମାଧାନ ହେଇଗଲା, ଏବେ ଖାଲି ଯାହା ତେଲିଙ୍ଗି ବାଇଦ ବାଜିବ। ହେଲେ ବାଣ୍ଟି ବାବୁଙ୍କ କଥା, ତାଙ୍କ କଥା ଭାବିଲା ବେଳକୁ ମୋ ଆଖିରୁ ନିଦ ହଜି ଯାଉଛି। ନିଜ ଆଖିରେ ଦେଖିଛି ମୁଁ ତାଙ୍କର ପୋଲିସ ସହ ଲୁଚକାଳି ଖେଳିବା। ଯେତେ ଯାହା ବୁଝେଇଲେ ବି ଜମା ବୁଝୁନାହାନ୍ତି।
ତାକୁ ଯେତେ ବୁଝେଇଲେ ବି ସେ ଜମାରୁ ବୁଝିବନି। କହି କହି ଆଉ ଶୁଣି ଶୁଣି ସେ ପୁରା ପଥର ପାଲଟି ଯାଇଛି। ତାକୁ ଶାସନ ଦରକାର। ତାକୁ ଯେତେ ବୁଝେଇଲେ ବି ସେ ଜମାରୁ ବୁଝିବନି। କହି କହି ଆଉ ଶୁଣି ଶୁଣି ସେ ପୁରା ପଥର ପାଲଟି ଯାଇଛି। ତାକୁ ଶାସନ ଦରକାର। ଆଉ ତାକୁ ଶାସନ ମୁଁ କରିବି। ତାକୁ ଅବାଟରୁ ମୁଁ ବାଟକୁ ଫେରେଇ ଆଣିବି। ଖାଲି ସେତିକି ନୁହେଁ, ମୋ ପୁଅ ବୋହୂଙ୍କୁ ବି ଶାସନ ଅଭାବ ହେଇଯାଉଛି। ତୁ ଦେଖିବୁ, ଏଇ ଅସଜଡ଼ା ଘରକୁ ମୁଁ ମନ୍ଦିର କରିଦେବି। ପୁଣି ଥରେ ଏ ଘରକୁ ସୁଖ, ଶାନ୍ତି, ଆନନ୍ଦ ସବୁ ଫେରି ଆସିବ। ତାପରେ ଏ ଘରର ସବୁ ଦାୟିତ୍ୱ ମୁଁ ତତେ ଦେଇଦେବି। ତାପରେ ମୁଁ ଶାନ୍ତିରେ ମରିବି।
ମତେ ଭୋକ କଲାଣି, ଚାଲ ସାଙ୍ଗ ଖାଇବାକୁ ଯିବା।
ତୁ ଯା ମା, ମୁଁ ଆସୁଛି।
ହଉ।
ରାଜି ଯେତେ ରାତିରେ ଫେରିଲେ ବି ତା ସାଙ୍ଗେ ମୋତେ ଦେଖା କରିବାକୁ ପଡ଼ିବ। ଆଜି ତା ସାଙ୍ଗେ କଥା ହେଇ ପୂଜାର ବାହାଘର ଦିନ ଧାର୍ଯ୍ୟ କରିବାକୁ ପଡ଼ିବ।
ମହାଯଜ୍ଞ। ମହାଯଜ୍ଞ।
ଡାକ୍ତର କଣ୍ଡକ୍ଟର ରହ, ଖାଲି ଆସେ, ଆଜି ଆସେ ଆସେ। ଶିବଙ୍କ ପାଖକୁ ଆଜି ଫେରିକି ଆସିବି, ରହ ଆସେ। ଏପର୍ଯ୍ୟନ୍ତ କଣ ଆସୁନି ବେ? Conductor, head supervisor.
ଇରେ ଇଏ କଣ, ଇଏ କଣ, ଇରେ ଇଏ କଣ?
ଧରିକି ଦେ। ଆଲୋ ହେଇଲୋ, ମୋ ଉଦ୍ଦେଶ୍ୟ କିଛି ଖରାପ ନୁହଁ। ଆମ କଥା ଭିତରେ କାଳେ କିଏ ପଶିଯିବ, ସେଇଥିପାଇଁ ମୁଁ କବାଟ ଦେଇ ଦଉଛି।
ମଲାଲ ମୋର, କଥା ତ କଥା, ଏମିତି କି କଥା କହିବୁ ଯେ କବାଟ କିଳି ଦଉଛୁ?
ଆଲୋ ଓଟ ମୁହିଁ ସିର୍ 5 ମିନିଟର ଆଇଟମ ପଢିଦେବି, ସୁନା ପିଲା ଭଳିଆ ତୁ ଚାଲିକି ପଳେଇବୁ।
କଣ ଚିଠି? ଇଲୋ ଅନାଲୋ, କଣ କଥାରେ କହିପାରୁନୁ ଚିଠି ପଢେଇବୁ? ମୁଁ ମରି ଯାଉଥାଏ ଏଠି। କାଳକୁ ଦେଖିନି ସୁନା, ସୁନା ହାର ଦବ ଗିରସ୍ତ କହିଛି, ପିନ୍ଧିଥିବୁ ପାଟ କନା।
ଆଲୋ ହେଇଲୋ, ଢଗ କୋଉଠୁ ଶିଖିଲୁ? ଆଲୋ ଏଇଟା ଚିଠି ନୁହଁ ଲୋ, ଲିଷ୍ଟ। କହିଲୁଣି କଣ ଏଥର ଖାଲି ଶୁଣ। ନେ ଧର ପଟ ନେ ଚଟ ପଟ ପଟ।
ମଲାଲ ମୋର, ଯାଉନୁ, ମତେ ସମୟ ନାହିଁ।
ଆଲୋ ଖାଲି ଶୁଣୁ, engineer, master, doctor, conductor, actor, double ହେଇଗଲା, director, driver, engineer, minister, barrister, writer, supervisor, store keeper,
ଇଲୋ ମାଲୋ, ରହ ରହ ରହ, କେତେ ଲେଖିଛୁ ବା?
111।
ଇଲୋ ମାଲୋ, ଜଣେ ଲୋକ ଏତେ କାମ!
ଆଲୋ ହୁଣ୍ଡି, ତୁ ଖାଲି ଚଏସ କର। ଚନ୍ଦ୍ରୁ ଟିକେ ହଁ ତୁ ମାରିଦେ, ଚନ୍ଦ୍ରୁ ଟିକେ ହଁ ତୁ ମାରିଦେ। ଆଲୋ ଯାହା ତୁ କହିବୁ ତା ମୁଁ କରିବି, ରୋଷେଇ କାମ ଛାଡ଼ିବି, ଡାକ୍ତର ହେବି, ଇଞ୍ଜିନିୟର ହେବି, କହିବୁ ଯଦି ମୁଁ ପୋଲିସ ହେବି। ଚନ୍ଦ୍ରୁ ଟିକେ ହଁ ତୁ ମାରିଦେ।
ମତେ ତ ସବୁ ଭଲ ଲାଗୁଛି, ତୁ ଯାହା ହବୁ ମତେ ଭଲ ଲାଗିବ।
ଯା ହେବି।
ହୁଁ।
ତାହେଲେ ଠିକ ଅଛି, ତୁ ଗୋଟା କାମ କର, ତୁ ଆଖି ବୁଜ, ଆରି ଭିତରେ ତୁ ଆଙ୍ଗୁଠି ରଖ, ହସ୍ତର ବୃଦ୍ଧ ଆଙ୍ଗୁଠି। ତୁ ଯୋଉଠି ରଖିବୁ ମୁଁ ସେଇଆ ହେଇଯିବି। ରଖ ହାତ ବୁଲା। ମା ଜଗତମୁଖ ସ୍ୱର୍ଣ୍ଣ ଅପନାନ କିନ୍ନର ଦୁଃଖ ନମା ମାଳ ଛାନିଆର ଦୁଃଖ ମା।
ଆଚ୍ଛା, କୋଉଠି ହାତ ରଖିଲି?
ଡାକ୍ତର।
ଇଲୋ ମାଲୋ, ଡାକ୍ତର! ତୁ ଡାକ୍ତର ହବୁ?
ଖୁବ ଶୀଘ୍ର, 7 ଦିନ ଲାଗିପାରେ, 7 ସପ୍ତାହ ଲାଗିପାରେ, 7 ବର୍ଷ ଲାଗିପାରେ, କିନ୍ତୁ ଖୁବ ଶୀଘ୍ର ସାରା ସହରରେ ଛାନିଆ ଡାକ୍ତର ନା ଖାଲି ପଡ଼ିବ ଉଠିବ, ଖାଲି ରୋଗୀ ଉପରେ ରୋଗୀ। ଦେଖିବୁ ମତେ ଖାଇବାକୁ ବି ସମୟ ମିଳିବନି।
ମୁଁ ନେଇକି ଟେବୁଲ ଉପରେ ତତେ ଖାଇବା ଦେଇଦେବିନି, ଆଉ ତୁ ବ୍ୟସ୍ତ ଥିଲେ ତତେ ଖୁଆଇଦେବିନି? ଆଚ୍ଛା, କେବେ ଯିବୁ?
କାଲି ସକାଳୁ ଅନ୍ଧାରିଆରେ ଉଠି ଚାଲିଯିବି।
ତାହେଲେ ତୁ ଚାଲେ, ବେଳେ ବେଳେ ଶୋଇପଡିବୁ।
ହଉ ହେଲା ଯେ, ଶୁଣୁ, ଆଜି ଏତେ ବଡ ଖୁସିର ଦିନ, ମତେ ଟିକେ
କଣ? ଖବରଦାର କହିଦେଲି।
ମତେ ନଦେଲେ ନାହିଁ, ତୁ ଟିକେ ପବନ ଟିକେ ଉଡେଇ ଦଉନୁ।
ହେ ଭଗବାନ, ଧନ୍ୟ କହିବେ ପୁରୁଷ ଗୁଡାଙ୍କୁ। ହଉ ନେ।
ପ୍ରଥମ ପେସେଣ୍ଟକୁ ପଠାଅ।
ସାର୍ ନମସ୍କାର।
ନମସ୍କାର, ବସ। ତମ ନାଁ?
ମୋ ନାଁ ଦୈତାରୀ ତରାଇ।
ଦୈତାରୀ ତରେଇ।
ଆଜ୍ଞା।
ତମ ବୟସ କେତେ?
3 କୋଡ଼ିକି 5 କମ୍ ସାର୍।
3 କୋଡ଼ିକୁ 5 କମ୍, 3 ଦୁନେ 6, 60 ମାଇନସ୍ 5, 55 କହୁନ।
ହଁ ସାର୍, 55।
ହଁ, କଣ ହଉଛି?
ସାର୍, ବାନ୍ତି ହେଉଛି। ଖାଉଛି ଧଳା ଭାତ, ହଳଦିଆ ଡାଲି, କିନ୍ତୁ ବାନ୍ତି ହେଉଛି ନୀଳ ନୀଳ।
ଆଉ କଣ ହଉଛି?
ସାର୍, ଛାତିରୁ ନିଆଁ ବାହାରୁଛି, ସକାଳୁ ଥଣ୍ଡା ହେଉଛି, 12ଟା ବେଳକୁ ମୁଣ୍ଡ ବୁଲଉଛି, ରାତିକି ଗରମ ଲାଗୁଛି।
ଆଉ କଣ?
ସାର୍, ଖଣ୍ଡିଆ ହେଇଛି, ଶୁଖୁନି। ଦିନକୁ 2 ନାଗୁଛି 6 ଥର, 1 ନାଗୁଛି 26 ଥର।
ଏତେ ସବୁ ହେଲା ପରେ ତମେ ବଞ୍ଚିଛ?
ସାର୍, ହୁକୁମ ଖାଉଛି, ଜଣେ ବାବା ଦେଇଛନ୍ତି।
ଏଠି କୁଆଡେ ଆସିଲ?
ବାବା କହିଛନ୍ତି ଯେତେ ଦିନ ଆସୁଥିବ ସେତେ ଦିନ ବଞ୍ଚିଥିବ, ନହେଲେ ସଫା ହେଇଯିବ। ଅରୁଆ ଚାଉଳ ଘିଅ ଦେଇ ଦେଇ ଆଜ୍ଞା ମୁଁ ବର୍ବାଦ ହେଇଗଲି।
ଉଠ। ତମ ଭଳି ଲୋକ ସେଇ ଠାକୁର ଆଉ ବାବାଜୀଙ୍କୁ ବିଶ୍ୱାସ କରି ମରିଯିବା ଭଲ। ଯାଅ, ଆରେ ଯାଅ କହୁଛି। ନେକ୍ସଟ, ଆଉ କିଏ ଅଛ? ବସ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ଆମେ
ବସ ପରା କହିଲି।
ଆଜ୍ଞା।
ଆମେ କଣ ହେଇଛି ତମର?
ଆଜ୍ଞା, ମୋର କିଛି ହେଇନି।
ଆଉ?
ରୋଗୀ ବାହାରେ ଅଛି।
ତମେ କାହିଁ ବସିଲ? ତାକୁ ଡାକ।
ଡାକୁଛି ଆଜ୍ଞା, ଡାକୁଛି। ଚମ୍ପା, ଚମ୍ପା।
ବସ। ଆରେ ସେଠି ନୁହଁ, ଉଠ ଉଠ।
ଆଜ୍ଞା ଆଜ୍ଞା, ବସ।
ବସ, ଏଇଠି ବସ।
ବସ।
ହଁ, କଣ ହେଇଛି ତମର? କଣ ହଉଛି କୁହ।
କହୁନୁ, କହିଦେ।
ନାଇଁ ନାଇଁ, ତମେ କୁହ, ମୁଁ କହିଲେ ସବୁ ଓଲଟା ସିଧା ହେଇଯିବ।
ଆରେ ରୋଗ କାହାକୁ ହେଇଛି?
ତାକୁ।
ତମେ ଚୁପ୍ କର। ରୋଗ ଯାହାକୁ ହେଇଛି ତାକୁ ମୁଁ ଔଷଧ ଦେବି। କୁହ କଣ ହେଇଛି?
ମୁଁ କହିଲି ପରା, ମୁଁ କହିଲେ ସବୁ ଭୁଲ ଭାଲ ହେଇଯିବ।
ଆରେ ଫୁଲ ଫାଲ ହେଇଗଲେ ମୁଁ ଠିକ ଠାକ ଔଷଧ ଦେବି। ତମେ କୁହ କଣ ହେଇଛି?
କଥା କଣ କି ସାର୍?
ତମେ ଚୁପ୍ କର। ତମେ କୁହ କଣ ହେଇଛି?
ମୁଁ ନ କହିଲେ ସିଏ କହିପାରିବନି ସାର୍।
ତମେ କହିବ?
ହଁ ହଁ ସାର୍, ସିଏ କୁହନ୍ତୁ।
ହଉ, କୁହ।
ଆଜ୍ଞା।
ଆସ ଏଇଠି, ବସ, କୁହ।
କଥା କଣ କି, ଆମ ଚମ୍ପାକୁ କ୍ୟାନ୍ସର ହେଇଛି।
କ୍ୟାନ୍ସର?
ବେଳ କେତେଟା ହେଲାଣି? କାଲି ରାତିରେ କୁଆଡ଼େ ଥିଲୁ?
ମୋର ଜଣେ ସାଙ୍ଗ ଦେଖାହେଲେ, ଜଗନ୍ନାଥ ବିହାରରେ ରହୁଛନ୍ତି। ବାଧ୍ୟ କରି ମୋତେ ନେଇଗଲେ।
ଡାକିଦେଲା ତୁ ପଳେଇଗଲୁ। ଯିଏ ଯୋଉ ଡାକିଦବ ପଳେଇ ଯିବୁ।
ପଳେଇ ଆସିଥାନ୍ତି, ରହିବାର ଇଚ୍ଛା ନଥିଲା, କିନ୍ତୁ ଅଟୋ ମିଳିଲାନି।
ତାଙ୍କ ଘରେ।
ତମର ସବୁ ଅସୁବିଧାକୁ ମୁଁ ସାମ୍ନା କରିବି।
ସେଇଥିପାଇଁ ତ କହୁଛି, ମୋତେ ଭୁଲିଯାଅ।
କାହିଁକି ସନ୍ଧ୍ୟା, କ'ଣ ପାଇଁ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।